ଗତକାଲି ବର୍ଷା ପବନ ଏତେ ଜୋର ହେଇଥିଲା କି ବ୍ୟାନର ସବୁ ଉପାଡ଼ିକି ଫିଙ୍ଗି ଦେଇଛି। ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଭି। ନୀଳଗିରିରେ ଆମର ଗୋଟେ ହୋଟେଲଟେ ଅଛି। ଗତକାଲି ଯେତେ ଜୋର ପବନ ବର୍ଷା ହେଇଥିଲା ନା, ମୁଁ ସିଓର ଥିନି ଗୋଟେ ଖଣ୍ଡେ ବ୍ୟାନର ତ ନିହାତି ଚିରିଥିବ। ଆଉ ହୋଟେଲ ଆସିକି ଦେଖେ ତ ଗୋଟେ ନୁହେଁ, ବହୁତ ଗୁଡା ବ୍ୟାନର ଚିରି ହେଇଛି। ଆଜିର ଅର୍ଡର ପାଇଁ ଆଇଟମ ଗୁଡା ହେଲା ଡାଲମା, ଶାଗ ମୁଗ, ଖଟା ଆଉ ମସରୁମ। ବେପାର ଆଜି ଆମର ଷ୍ଟାର୍ଟ ହେଇଥିଲା ଗୋଟେ ଟେବୁଲ ମଟନ ମିଲ୍ ଆଉ ଗୋଟେ ବିରିୟାନୀରୁ। ତାପରେ ଦେଇଥିଲୁ ଚିକେନ ମିଲ୍ ସାଙ୍ଗରେ ସାଧା ମିଲ୍। ତାପରେ ଜଣକୁ ଝାଲ ମାଛ ଦେଇକି ଆଉ ଜଣକୁ ଦେଇଥିଲୁ ବିରିୟାନୀ। ଏପଟେ ହୋଟେଲ ଭିଡ଼ ହେଇଥିଲା, ସେପଟେ ଗାଡି ବି ଆସିକି ପହଞ୍ଚିଥିଲେ। ଗତକାଲି ଭଳିଆ ବାପା ଆଉ ରାଜୁ ଆଜି ବି ପଳେଇଥିଲେ ଖାଦ୍ୟ ବାଢ଼ି ଦେବା ପାଇଁ। ମଙ୍ଗଳବାର ହେଇକି ବି ସାଧା ସାଙ୍ଗରେ ଆମିଷ ବି ବହୁତ ଭଲ ବିକ୍ରି ହେଇଥିଲା। ସବୁଠୁ ଫାଷ୍ଟ ଯଦି କି ଆଇଟମଟା ସରିଥିଲା, ସେଟା ଥିଲା ଚିଙ୍ଗୁଡ଼ି, ତାପରେ ଝାଲ ମାଛ ଆଉ ତାପରେ ବିରିୟାନୀ। ଆଉ ଯଦି କହିମି ସବୁଠୁ କମ ଡିମାଣ୍ଡ କି ଆଇଟମଟା ଥିଲା, ସେଟା ଥିଲା ଦହି ପଖାଳ। ଗତକାଲି ଯେ ଟାଇପର ପବନ ବର୍ଷା ହେଇଛି ନା, ପାଗ ଆଜି ଟିକେ ଥଣ୍ଡା ରହିଛି, ସେ ପାଇଁ ପଖାଳ ଡିମାଣ୍ଡ ପୁରା କମିଗଲା। ଖାଦ୍ୟ ବେପାରରେ ତ ଏଇଟା ନର୍ମାଲ କଥା, ସବୁଦିନ ସବୁ ଆଇଟମର ଡିମାଣ୍ଡ ରୁହେନି। ତ ଆଜି ପାଇଁ ଏତିକି। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।